ଜୟ ହିନ୍ଦ ଷ୍ଟୁଡେଣ୍ଟସ୍। ରିଫ୍ଲେକ୍ସନ୍ର ସବୁ କ୍ଲାସ୍ ଗୁଡ଼ିକୁ ଦେଖିସାରିଛ ପିଲାମାନେ। ତ ଆମେ ପ୍ରିଭିୟସ୍ ଲେକ୍ଚରରେ ରିଫ୍ଲେକ୍ସନ୍ ବିଷୟରେ ବ୍ରିଫଲି ଆଲୋଚନା କରିଛୁ। ତ ଆଜିଠୁ ଷ୍ଟାର୍ଟ କରିବା ଆମେ ରିଫ୍ରାକ୍ସନ୍। ରିଫ୍ରାକ୍ସନ୍ କ'ଣ ପିଲାମାନେ? ରିଫ୍ରାକ୍ସନ୍ ହେଲା the bending of light, the bending of ray of light when it goes from one medium to another medium is known as refraction. ତେଣୁ ଲାଇଟ୍ର ଯେଉଁ ଡେଭିଏଟ୍ ହେବ, ଯେଉଁ ବେଣ୍ଡିଂ ହେବ, ଯେତେବେଳେ ସେ ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଲାଇଟ୍ ରେଟ୍ ଟ୍ରାଭେଲ୍ କରିବ ବା ପାସ୍ କରିବ, ସେତେବେଳେ ଏଇ ଯେଉଁ ବିଚ୍ୟୁତ ହେବ ତା ରିଫ୍ରାକ୍ଟେଡ଼ ରେରେ, ସେଇ ଘଟଣାକୁ ବା ସେଇ ଫେନୋମେନାକୁ ଆମେ ରିଫ୍ରାକ୍ସନ୍ ବୋଲି କହିଥାଉ। ଚାଲ ଡିଟେଲ୍ସ ବୁଝିବା। ଆଗେ ଡେଫିନେସନଟା ଲେଖିଦେଉଛି, ତାପରେ ଡିଟେଲ୍ସ ବୁଝିବା। କ'ଣ ଲେଖା? The bending of ray of light when passing from one medium to the other medium is called refraction, is called refraction. ଦେଖ ପିଲାମାନେ, ଯେତେବେଳେ ଲାଇଟ୍ ରେଟା ଗୋଟିଏ ମିଡ଼ିୟମରୁ ଆଉ ଗୋଟିଏ ମିଡ଼ିୟମକୁ ଟ୍ରାଭେଲ୍ କରେ, ପାସ୍ କରେ, ସେଇ ଘଟଣାକୁ, ସେଇ ଫେନୋମେନାକୁ ଆମେ ରିଫ୍ରାକ୍ସନ୍ ବୋଲି କହିଥାଉ। ଓକେ, ଚାଲ ଦେଖିବା ଗୋଟେ କେମିତି ଘଟଣା ଘଟୁଛି। ଦେଖ ପିଲାମାନେ, ଗୋଟେ ମିଡ଼ିୟମ୍ ନେଲେ, let glass medium, optically it is denser medium. ଏଇ ମିଡ଼ିୟମଟା କ'ଣ କୁହାଯାଏ? Denser medium. Okay, denser medium. Okay, ତା ଯେଉଁ ସରାଉଣ୍ଡିଙ୍ଗସରେ କ'ଣ ଅଛି ନା ରେୟରର ମିଡ଼ିୟମ୍। ଏଇଟା କ'ଣ କୁହାଯାଏ? ରେୟରର ମିଡ଼ିୟମ୍। ଅର୍ଥାତ୍ this is medium 1, ଏଇଟା ହେଲା ମିଡ଼ିୟମ୍ 2 ଏଇଟା। ଓକେ, ଆଚ୍ଛା, ଏଇ ଘଟଣାଟା ଯେଉଁ ପିଲାମାନେ ଆମେ ଏଠି ଦେଖିବା, ତା ପୂର୍ବରୁ ଖାଲି ଛୋଟ କଥାଟେ କହିଦିଏ। ଏଇ ଯେଉଁ ରିଫ୍ରାକ୍ସନ୍ଟା ଦେଖିବା ଆମେ, ଲାଇଟ୍ ରେର ଦୁଇଟା ପ୍ରପର୍ଟି ରହିଛି। ଗୋଟେ ହେଲା କର୍ପସ୍କୁଲାର ଥିଓରି, ଆଉ ଗୋଟେ ହେଲା ୱେଭ୍ ଥିଓରି। କର୍ପସ୍କୁଲାର ଥିଓରି କ'ଣ? ଲାଇଟ୍ଟା ରେ ଆକାରରେ ଟ୍ରାଭେଲ୍ କରିବ, ଯେଉଁଟାକି ପାର୍ଟିକଲ୍ ନେଚର କୁହାଯାଏ। ୱେଭ୍ ମାନେ light behave as a wave. ତ ଆମେ ଯେଉଁ ରିଫ୍ରାକ୍ସନ୍ରେ ଦେଖିବା ଲାଇଟ୍ର କ'ଣ ଷ୍ଟ୍ରେଟ୍ ଲାଇନ୍ ବା କର୍ପସ୍କୁଲାର ଥିଓରି। ତ କ'ଣ କହିବା ପିଲାମାନେ, ଏଇ ଯେଉଁ ମିଡ଼ିୟମ୍ 1, ଏଇଟା ମିଡ଼ିୟମ୍ 2 ଅଛି, ତ ଏଇଟା ନର୍ମାଲ। ଓକେ, ଆଚ୍ଛା, ନର୍ମାଲ କ'ଣ? Perpendicular to the surface. ଗୋଟେ ରେ ଅଫ୍ ଲାଇଟ୍ ଆମେ ଇନସିଡେଣ୍ଟ କରିଲୁ କାହା ଉପରେ? ଏଇ ମିଡ଼ିୟମରେ। ଏଇ ଯେଉଁ ମିଡ଼ିୟମଟା ଅଛି, ଧର ଏଇ ମିଡ଼ିୟମ୍, ଏଇଟା ଗୋଟେ ଗ୍ଲାସ୍ ସ୍ଲାବ୍, ଏଇଟା କ'ଣ ରେୟର ମିଡ଼ିୟମ୍, ଏଇଟା ଡେନ୍ସର ମିଡ଼ିୟମ୍ ଅଛି। ତ ଲାଇଟ୍ ରେଟ୍ ଯେଉଁଠି ଇନସିଡେଣ୍ଟ କଲା, ଯେଉଁ ପଏଣ୍ଟରେ ଇନସିଡେଣ୍ଟ କଲା, ସେଇ ପଏଣ୍ଟକୁ, ଏଇ ପଏଣ୍ଟକୁ ଆମେ କହିଥାଉ point of incidence, point of incidence. Okay, is that clear? ଆଚ୍ଛା, ଏଇଟା କ'ଣ? ଯେହେତୁ ଏ ଲାଇଟ୍ ରେଟ୍ ଇନସିଡେଣ୍ଟ ହେଉଛି, ଆକୁ କୁହାଯାଏ କ'ଣ? ଇନସିଡେଣ୍ଟ ରେ। ଓକେ, ଏଇ ଇନସିଡେଣ୍ଟ ରେ ନର୍ମାଲ ସହିତ ଯେଉଁ ଏଙ୍ଗେଲଟା କ୍ରିଏଟ୍ କରେ, this angle is known as I. So ଏଇ ଏଙ୍ଗେଲଟା କ'ଣ କୁହାଯାଏ ପିଲାମାନେ? Angle of incidence, angle of incidence. Okay, ଦେଖ, ଲାଇଟ୍ ରେଟା କେଉଁ ରେରେ ଯିବା କଥା? କେଉଁ ୱେରେ ଏମିତି ଯିବା କଥା? ଷ୍ଟ୍ରେଟ୍ ଲାଇନ୍ ଯିବା କଥା। ଯେହେତୁ ଏଠି ମିଡ଼ିୟମ୍ 1ରୁ ମିଡ଼ିୟମ୍ 2କୁ ଯାଉଛି, ଅର୍ଥାତ୍ ରେୟର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଉଛି, ଅର୍ଥାତ୍ ଏଠି ମିଡ଼ିୟମ୍ ଚେଞ୍ଜ ହେଉଛି, ଲାଇଟ୍ର ପାଥଟା ବି ମଧ୍ୟ କ'ଣ ହେବ ନା କ'ଣ ହେବ? ବେଣ୍ଡିଂ, ଅର୍ଥାତ୍ ଡେଭିଏଟ୍ ହେବ। କେଉଁ ଭଳିଆ ଡେଭିଏଟ୍ ହେବ ନା ନର୍ମାଲ ଆଡ଼କୁ ବେଣ୍ଡ ହେଇ ଆସିବ। ମୁଁ କହିବି, ଆ ପରେ ଡିସ୍କସନ୍ କରିବି। ନର୍ମାଲ ଆଡ଼କୁ ବେଣ୍ଡ ହେଇ ଆସିବ। ବୁଝିହେଲା? ଏଇ ଯେଉଁ ଲାଇଟ୍ ରେର ୱେଟା ଏମିତି ଯିବା କଥା ଷ୍ଟ୍ରେଟ୍ ଲାଇନ୍, କିନ୍ତୁ ରେୟର ମିଡ଼ିୟମକୁ ଯେତେବେଳେ ଡେନ୍ସର ମିଡ଼ିୟମକୁ ଲାଇଟ୍ ରେଟା ଟ୍ରାଭେଲ୍ କଲା ବା ପାସ୍ କଲା, ସେତେବେଳେ ସେ କ'ଣ କଲା ନା ଲାଇଟ୍ ରେଟା ନର୍ମାଲ ଆଡ଼କୁ ବଙ୍କି ଆସିଲା। କେଉଁ ରେଟି ନା ରିଫ୍ରାକ୍ଟେଡ୍ ରେଟି। କେଉଁ ରେଟି? ରିଫ୍ରାକ୍ଟେଡ୍ ରେ, ରିଫ୍ରାକ୍ଟେଡ୍ ରେ। ଏଇଟା କୁହାଯାଏ ରିଫ୍ରାକ୍ଟେଡ୍ ରେ। ବୁଝିହେଲା ପିଲାମାନେ? ତ ଏଠି କ'ଣ ହେଉଛି, ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣା ଏଇଟାକୁ କହିଥାଉ, ଏଇ ଯେଉଁ ଫେନୋମେନାକୁ ଆମେ କ'ଣ କହିଥାଉ? Refraction. Falling with love with physics. ତ ଏଇ ଘଟଣା, ଏଇ ଯେଉଁ ବେଣ୍ଡିଂ ଅଫ୍ ଲାଇଟ୍।
ଲାଇଟ୍ରେ ଗୋଟେ ମିଡ଼ିୟମ୍ ଆଉ ଗୋଟେ ମିଡ଼ିୟମ୍ ଗଲେ ଯେଉଁ ବେଣ୍ଡ ହେଇଗଲା ତାକୁ ବା ଡେଭିଏଟ୍ ହେଲା, ତାକୁ ଆମେ କ'ଣ କହିଥାଉ ପିଲାମାନେ? ରିଫ୍ରାକ୍ସନ୍। ବୁଝିହେଲା? ଚାଲ ଗୋଟେ କେସ୍ ୱାନ୍ରେ ଦେଖିବା। କେସ୍ ୱାନ୍ରେ କ'ଣ ଦେଖିବା ନା, ଯେତେବେଳେ ଲାଇଟ୍ ରେଟି ରେୟାର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯାଉଛି, when light ray travel from rarer medium to denser medium, the refracted ray bends towards the normal, towards the normal. ବୁଝିହେଲା? ଏଇଟା ତାର ଚିତ୍ର। ଯେତେବେଳେ ଲାଇଟ୍ ରେଟା ରେୟାର ମିଡ଼ିୟମ ଡେନ୍ସର ମିଡ଼ିୟମ ଯାଉଛି, ସେତେବେଳେ କ'ଣ ହେଉଛି ପିଲାମାନେ ନା ନର୍ମାଲ ଆଡ଼କୁ ବଙ୍କେଇ ଆସୁଛି ବା ବେଣ୍ଡ ହେଇ ଆସୁଛି ବା ଡେଭିଏଟ୍ ହେଇଯାଉଛି। ଓକେ, ସୋ ଏ କ୍ଷେତ୍ରରେ angle of incidence I, angle of incidence is greater than angle of refraction. Angle of incidence, angle of refraction, normal ସହିତ refracted ray ଯୋଉ angle create କରେ ତାକୁ angle of refraction କହିଥାଉ। ତ ଏଠି କୋଉ angle greater ନା angle of incidence। ବୁଝିହେଲା ପିଲାମାନେ? ତାପରେ ଦେଖିବା କେସ୍ 2। ଚାଲ ଦେଖ ପିଲାମାନେ କେସ୍ 2। ଏ କେସ୍ 2 ଦେଖିବା କ'ଣ? ପ୍ରଥମ କେସ୍ରେ କ'ଣ ଦେଖିଲେ? ରେୟାର ମିଡ଼ିୟମ ଲାଇଟ୍ ରେଟା ପାସ୍ କ'ଣ ହେଉଛି ଡେନ୍ସର ମିଡ଼ିୟମକୁ। ବର୍ତ୍ତମାନ ଦେଖିବା when light ray passing from, ଏଇଟା ପିଲାମାନେ କ'ଣ normal, incident ray, angle of incidence. Okay, ଏଇଟା କ'ଣ ନର୍ମାଲ, ଏଇଟା କ'ଣ ଡେନ୍ସର ମିଡ଼ିୟମ, ଡେନ୍ସର ମିଡ଼ିୟମ, ଏଇଟା କ'ଣ ରେୟାରର ମିଡ଼ିୟମ। ଓକେ, ଯେତେବେଳେ ଲାଇଟ୍ ରେଟା ରେୟାରର ମିଡ଼ିୟମରୁ, ସରି, ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଟ୍ରାଭେଲ୍ କରୁଛି ବା ଯାଉଛି, ପାସ୍ କରୁଛି, ସେତେବେଳେ କ'ଣ ହେବ ନା ନର୍ମାଲଠୁ ଛାଡ଼ିକିନା ପଳେଇବ, ଏୱେ। ଓକେ, ଏହା ନର୍ମାଲଠୁ ଛାଡ଼ିକି ପଳେଇଯିବ। ତାହେଲେ ଏ କ୍ଷେତ୍ରରେ ଏଇଟା ହେଲା କ'ଣ ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ତାହେଲେ ଆମେ କ'ଣ କରିବା ନା when a ray of light passing from denser medium to rarer medium, it bends away from the normal. ତାହେଲେ ଆମେ କ'ଣ ଲେଖିପାରିବା ନା when light ray passing from denser medium to rarer medium, it bends away from the normal. ଏହା କ'ଣ କରେ ନା ନର୍ମାଲ ଠାରୁ ଛାଡ଼ିକି ପଳେଇଯାଏ। ତାହେଲେ ଏ କ୍ଷେତ୍ରରେ କ'ଣ ହେଉଛି ପିଲାମାନେ? Angle of incidence is smaller than angle of refraction. Angle of incidence is smaller than angle of refraction. Okay, ତ ଯଦି ଆଉ ଗୋଟେ କେସ୍ କ'ଣ ହେଇପାରିବ ନା ଯଦି ଲାଇଟ୍ରେ କ'ଣ କରିବ ନର୍ମାଲି ଇନସିଡେଣ୍ଟ ରହିବ, ନର୍ମାଲି ଏଠି ଆଙ୍ଗେଲ କିଛି କ୍ରିଏଟ୍ କରି ପଡ଼ୁଛି, ଯଦି ନର୍ମାଲି ଲାଇଟ୍ ରେଟା ପଡ଼ିବ ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା I is equal to R is equal କେତେ 0। ଓକେ, ଲାଇଟ୍ର ବେଣ୍ଡିଂ କିଛି ହେବାର ନାହିଁ। ତ ଲାଇଟ୍ ରେଟା ଯେଉଁ ନର୍ମାଲି ଯଦି ପଡ଼େ ମିଡ଼ିୟମ୍ ଉପରେ ତାହେଲେ କ'ଣ ହେବ, ସେ ନର୍ମାଲି ହିଁ ପାସ୍ କରିଯିବ। ଓକେ, ତ ପିଲାମାନେ ଏହା ଥିଲା ରିଫ୍ରାକ୍ସନ୍ର କନସେପ୍ଟ। ତ ନେକ୍ସଟ କ୍ଲାସ୍କୁ ଗୋଟେ ଆଟମ୍ ବମ୍ର ନେଇକି ଆସିବି, ତୁମକୁ ଏକ୍ସପ୍ଲେନ୍ କରିବି। ତ ମନ ଦେଇକି ପଢ଼। Take care, good bye.